ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଉପରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଦାନୀ ତାଙ୍କ ଅଭିଯୋଗ ସ୍ୱୀକାର କରିବେ ନାହିଁ। ଆଦାନୀକୁ ଗିରଫ ନ କରିବାରୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏଥିସହ ସେ କହିଛନ୍ତି ଯେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଦାନୀକୁ ନେଇ ଯେବେ ରାହୁଲ ଗାନ୍ଧୀଙ୍କୁ ପଚରାଗଲା, ସେ କହିଥିଲେ ଯେ ଆପଣଙ୍କୁ ଲାଗୁଛି କି ଆଦାନୀ ଏହି ଅଭିଯୋଗକୁ ସ୍ୱୀକାର କରିବେ, କିନ୍ତୁ ସେହି ଅଭିଯୋଗକୁ ଅସ୍ୱୀକାର କରିବେ। ପ୍ରସଙ୍ଗ ହେଉଛି, ଯେପରି ଆମେ କହିଛୁ, ତାଙ୍କୁ ଗିରଫ କରାଯିବା ଉଚିତ। ଅନେକ ଲୋକଙ୍କୁ ଛୋଟ ଛୋଟ ଅଭିଯୋଗରେ ଗିରଫ କରାଯାଉଛି ଏବଂ ଆଦାନୀଙ୍କ ଉପରେ ଆମେରିକାରେ ହଜାର କୋଟି ଟଙ୍କା ଅଭିଯୋଗ ହୋଇଛି। ସେ ଜେଲରେ ରହିବା ଉଚିତ, ହେଲେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏପଟେ ଗୌତମ ଆଦାନୀ ଗ୍ରୁପ ବୁଧବାର ଏକ ବିବୃତ୍ତି ଜାରି କରି କହିଛି ଯେ ଆମେରିକାର ଦୁର୍ନୀତି ଅଧିନିୟମ ଅନୁଯାୟୀ ଅଭିଯୋଗ ହେବା ଉପରେ କୌଣସି ସତ୍ୟତା ନାହିଁ। ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ଉପରେ ଆମେରିକା ଡିଓଜେ ଅଭିଯୋଗ କିମ୍ବା ଆମେରିକାର ଏସ୍ଇସି ନାଗରିକ ଅଭିଯୋଗରେ ଦର୍ଶାଇଥିବା ମାମଲା ଆମେରିକାର ଦୁର୍ନୀତି ଆଇନର କୌଣସି ଉଲ୍ଲଂଘନ ବୋଲି ଅଭିଯୋଗ କରେ ନାହିଁ। ଏହା ପୂର୍ବରୁ ସୋମବାର ଦିନ ଆଦାନୀ ଗ୍ରୁପ ଲାଞ୍ଚ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଏହାପରେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚନା ଦେଇଛି ଯେ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଆଦାନୀ ଗ୍ରୁପ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ଏବଂ ଦୁର୍ନୀତି ଅଭିଯୋଗ ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଭୁଲ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।